ଭିଡ଼ିଓ କ୍ଲାସ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରି ତୁମେମାନେ ନିଶ୍ଚୟ ଭଲରେ ଥିବ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନାର ଭାଗ 3 ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଦୂଷିତ ଜଳର ଉପଚାର, ଯାହାକି ବହିର 215 ପୃଷ୍ଠାରେ ଅଛି। ଦୂଷିତ ଜଳର ଉପଚାର। ପିଲାମାନେ, ଦୂଷିତ ଜଳ କ'ଣ କହିଥିଲି ଆରଥରକ? ହେଲା କି କେଉଁ ଜଳକୁ ଆମେ ଦୂଷିତ ଜଳ ବୋଲି କହିବା ବା ତାହାର ଅନ୍ୟ ନାମ କ'ଣ? ହେଲା କି ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ ବୋଲି କୁହାଯାଏ, ବା କାଠି କୁଟା ଯେଉଁଥିରେ ମିଶିଥିବ ତାକୁ ଦୂଷିତ ଜଳ ବୋଲି କହନ୍ତି, ବା ଏହାକୁ ଅପଚୟିତ ଜଳ ବୋଲି କୁହାଯାଏ। ତାହେଲେ ସେଇ ଦୂଷିତ ଜଳକୁ କେମିତି ଉପଚାର କରିବା, ଅର୍ଥାତ୍ ସେଇ ଦୂଷିତ ଜଳରୁ କେମିତି ଆମେ ଭଲ ଜଳ ପାଇପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଦୂଷିତ ଜଳକୁ ବ୍ୟବହାର ଯୋଗ୍ୟ କରିବା ପାଇଁ କ'ଣ କ'ଣ ସବୁ କରାଯାଏ, ସେ ବିଷୟରେ ଶିକ୍ଷକ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ସୂଚନା ଦେବେ। ପିଲାମାନେ, ବିଦ୍ୟାଳୟ ତ ଏବେ ବନ୍ଦ ଅଛି, ତେଣୁ ତୁମେ ନିଜେ ଘରେ ବସିକି ଆଲୋଚନା କରିବ। ଦୂଷିତ ଜଳକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଆମେ କ'ଣ ସବୁ କରିପାରିବା, ଜାଣିଲ କି ପିଲାମାନେ? ଦୂଷିତ ଜଳକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଆମେ କ'ଣ ସବୁ କରିପାରିବା, ଗୋଟିଏ ନିଜେ ଖାତାରେ ଲେଖ। ପିଲାମାନେ, ସୂଚନା ଅନୁସାରେ କାମ କରିବା ଏବଂ ଯାହା ପର୍ଯ୍ୟବେକ୍ଷଣ କରିବା ତାହାକୁ ଖାତାରେ ଟିପି ରଖିବା। ଆମେ ମଧ୍ୟ ଘରେ ବସିକିରି ଏହି କାମଟିକୁ କରିପାରିବା। ତୁମ ପାଇଁ କାମ ଦେଖ, ଗୋଟିଏ ବଡ଼ କାଚ ଜାର୍ରେ ଅଧାରୁ ଅଧିକ ପାଣି ନିଅ। କ'ଣ କହିଛି? ଗୋଟିଏ ବଡ଼ କାଚ ଜାର୍ରେ ଅଧାରୁ ଅଧିକ ପାଣି ନିଅ। ସେଥିରେ କିଛି ଘାସ, କମଳା ଚୋପା, ସର୍ଫ ଗୁଣ୍ଡ, କାଳି ଅଳିତା ବା କାଳି ବା ଅଳତା 2 ଟୋପା ମିଶାଅ। ତୁମେ ନେଇପାରିବ ଗୋଟେ କାଚ ଜାର୍, ନହେଲେ ଗୋଟେ ଛୋଟ ଜାଗା ନେଇଯିବ ଏବଂ ସେଥିରେ କ'ଣ କରିବ ନା କିଛି ଗୋଟେ ପାଣି ନେବ ଏବଂ ସେଥିରେ କିଛି ଘାସ ପକାଇଦେବ ଆଣିକିରି, କମଳା ଚୋପା, ସର୍ଫ ଗୁଣ୍ଡ ବା ଅଳତା 2 ଟୋପା ମିଶାଇଦେବ। ଜାର୍ର ମୁହଁ ବନ୍ଦ କରିଦେବ ଏବଂ ଜୋରରେ ହଲେଇ ଦେବ। ଗୋଟେ ବୋତଲ ନେଇଯିବ, ତୁମେ କରିପାରିବ, ହଲେଇ ଦେବ। ଏଇ ଜାର୍କୁ ଖରାରେ 2 ଦିନ ରଖିଦେବ। ସେଇ ବୋତଲଟାକୁ କ'ଣ କରିବ ନା ଖରାରେ, ଜାର୍ ତ ପାଇବନି, ସେଇ ବୋତଲଟାକୁ କ'ଣ କରିବ? ଖରାରେ 2 ଦିନ ରଖିଦେବ। ଜାଣିପାରିଲ? ଗୋଟିଏ ବୋତଲ ନେବ, ସଫା ବୋତଲ, ସେଥିରେ କିଛି ପାଣି ପୁରେଇବ, ସେଥିରେ ଘାସ 2ଟା ପକାଇବ, ସେଥିରେ କମଳା ଚୋପା ପକାଇବ, ସର୍ଫ ଗୁଣ୍ଡ ଟିକେ ପକାଇବ ଏବଂ କିଛି ଅଳତା ମିଶାଇ ଦେଇକରି ବୋତଲଟାକୁ, ବୋତଲ ମୁହଁଟାକୁ ବନ୍ଦ କରିଦେଇ ଜୋର ହଲେଇ ଦେବ ଏବଂ ତାକୁ ଖରାରେ 2 ଦିନ ପର୍ଯ୍ୟନ୍ତ ରଖିଦେବ। 2 ଦିନ ପରେ ପୁନର୍ବାର ଜାର୍କୁ ହଲାଇ ସେଥିରେ କିଛି ମିଶ୍ରଣ ଆଣି କାଚ ନଳୀରେ ରଖ। ତାର ଗନ୍ଧ କିପରି ଶୁଙ୍ଘି ଲେଖ। ହେଲା କି? ଏହି କାଚ ନଳୀର ନାମ କ ଦିଅ ଏବଂ କାଗଜରେ କ ଲେଖି ତା ଉପରେ ଲଗାଅ। ଏହି ମିଶ୍ରଣକୁ ବାରମ୍ବାର ଘାଣ୍ଟିବା ପାଇଁ କାଚ ପାତ୍ରରେ ଗୋଟିଏ ପତଳା ସରୁ କାଚ ରଡ଼୍ ବା ସରୁ କାଠି ସାହାଯ୍ୟରେ ତାକୁ ବାରମ୍ବାର ଘାଣ୍ଟ। ଏହିପରି ଗୋଟିଏ ରାତି ରଖିଦିଅ। ତା ପରଦିନ ସେଥିରୁ କିଛି ମିଶ୍ରଣ ଆଣି ଦ୍ୱିତୀୟ କାଚ ନଳୀରେ ରଖ। ଏହା ପୂର୍ବ ପରି ନାମକରଣ କର ଖ। ଫନେଲଟିଏ ନେଇ ତା ଭିତରେ ପରିସ୍ରବଣ ବା ଫିଲ୍ଟର ପେପର କାଗଜକୁ ଭାଙ୍ଗି ଫନେଲରେ ରଖ। କ'ଣ କହିଛି? ଗୋଟେ ଫନେଲଟିଏ ନେବ ବା ତାକୁ କାହାଳି କହନ୍ତି, ତା ଭିତରେ ପରିସ୍ରବଣ ବା ଫିଲ୍ଟର ପେପର ନେବା, କାଗଜଟିକୁ ଭାଙ୍ଗି ଏବଂ ଫନେଲରେ ଲଗାଇବା, ଯେମିତି ଚିତ୍ରରେ କରିଛି ତୁମେମାନେ ଲକ୍ଷ୍ୟ କରିପାରିବ। ଏବଂ ଏହାକୁ କାଚ ବିକରରେ ରଖିଦେବା। ବୁଝିହେଲା କି? ଦର୍ଶାଇଥିବା ପରି ଫନେଲ ଭିତରେ ସରୁ ବାଲି ଏବଂ ଯେମିତି ଚିତ୍ରରେ ଦର୍ଶାଇଛି, ଆଗେ ଫନେଲ ନେବା ଏବଂ ଫନେଲ ଭିତରେ ଗୋଟେ ପରିସ୍ରବଣ ବା ଫିଲ୍ଟର ପେପର ରଖିବା ଏବଂ ତା ଉପରେ କ'ଣ କରିବା? ଏଇ କାଚ ବିକରରେ ଯେମିତି ଚିତ୍ରରେ ଯେମିତି ଆଗେ ପ୍ରଥମ ଦେବା କ'ଣ? ସରୁ ବାଲି। କ'ଣ ଦେବା? ପ୍ରଥମ ଦେବା ସରୁ ବାଲି। ତାପରେ କ'ଣ ଦେବା ନା ତାପରେ ଗୋଟିଏ ଛୋଟ ଗୋଡ଼ି, ଛୋଟ ଛୋଟ ଗୋଡ଼ି ସଂଗ୍ରହ କରିଦେବା ଏବଂ ଉପରେ ବଡ଼ ଗୋଡ଼ି ରଖିବା। କାଚ ନଳୀ ଖରେ ରଖିସାରିଥିବା ପରେ ଯେଉଁ ମିଶ୍ରଣ ବଳିଲା ସେହି ମିଶ୍ରଣକୁ ଫନେଲ ଭିତରେ ଢାଳିବା। ହେଲା କି? ଯେଉଁ ମିଶ୍ରଣ ଉପରକୁ ନେଇଯାଇଥିବା, ଛାଣି ଦେଇଥିବା, ସେ ମିଶ୍ରଣଟାକୁ ଆଉ ଯେଉଁ ମିଶ୍ରଣ ରହିଲା ତାକୁ ନେଇକରି ଫନେଲ ଭିତରେ ଢାଳିବା। ଢାଳିବା ସମୟରେ ସତର୍କତା ଅବଲମ୍ବନ କରିବା, ଯେପରି ପରିସ୍ରବଣ କାଗଜ ଉପରକୁ ଦ୍ରବଣ ନ ଉଠେ। ପରିଷ୍କାର ଜଳ ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ 2-3 ଥର କରିବା। ଏହିପରି ଏହି ଉପାୟରେ ଛଣା ଯାଇଥିବା ପରିଷ୍କାର ଜଳକୁ ଆଉ ଦୁଇଟି କାଚ ନଳୀ ରଖି ଗ ଓ ଘ ବୋଲି ତାକୁ ନାମକରଣ କରିବା ଏବଂ କାଗଜରେ ଲେଖି କାଚ ନଳୀରେ ଲଗାଇବା। ଘ କାଚ ନଳୀରେ ନେଇଥିବା ଜଳ ଭିତରେ ଗୋଟିଏ କ୍ଲୋରିନ୍ ବଟିକା ପକାଇବା ଏବଂ ଭଲ କରି ହଲାଇ ଦେବା। ହେଲା କି? ଏବଂ 4ଟି କାଚ ନଳୀ କ, ଖ, ଘ, ଘରେ ଥିବା ଜଳକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିବା, ଶୁଙ୍ଘି କରି ଦେଖିବା ଏବଂ ତାପରେ ତଳ ଲିଖିତ ପ୍ରଶ୍ନର ଉତ୍ତର ଦେବା। 1 ନମ୍ବର, କ ଖ କାଚ ନଳୀରେ ଥିବା ଜଳର କ'ଣ ପରିବର୍ତ୍ତନ ଦେଖୁଛ? ହେଲା କି? ତେଣୁ କ ଯେତେବେଳେ ପ୍ରଥମ ନେଇଥିଲେ କ, ତାପରେ କିଛି ଦିନ ପରେ ଯେତେବେଳେ ରଖିଲେ, ହେଲା କି, ତାପରେ ମିଶ୍ରଣକୁ ଦ୍ୱିତୀୟ କାଚ ନଳୀରେ ଯେତେବେଳେ ଢାଳିଲେ ସେ ଖ, ହେଲା କି? ତାର ଖ ଖ କାଚ ନଳୀରେ କ'ଣ ପରିବର୍ତ୍ତନ? କରେ ଯେଉଁ ବାସ୍ନା ଥିଲା, ଯେଉଁ ଗନ୍ଧ ଥିଲା, ଖରେ ନଥିବ। କ ଖ କାଚ ନଳୀରେ ଥିବା ଜଳର ଗନ୍ଧରେ କିଛି ପରିବର୍ତ୍ତନ ଅନୁଭବ କରୁଛ କି? ହଁ। ପରିସ୍ରବଣ କାଗଜରେ କ'ଣ ସବୁ ରହିଗଲା? ପରିସ୍ରବଣ କାଗଜରେ ଆମେ ଘାସ, କମଳା ଚୋପା, ହେଲା କି, ଏସବୁ ଛାଣି ହେଇକିରି ରହିଗଲା। କ୍ଲୋରିନ୍ ବଟିକା ପକାଇବା ଦ୍ୱାରା ଦ୍ରବଣର ରଙ୍ଗ କିପରି ପରିବର୍ତ୍ତନ ହେଲା? କ୍ଲୋରିନ୍ ବଟିକା ପକାଇବା ଦ୍ୱାରା ଦ୍ରବଣର ରଙ୍ଗ, ହେଲା କି, ସ୍ୱଚ୍ଛ ବା ଧଳା ରଙ୍ଗ ହୋଇଗଲା। କ୍ଲୋରିନ୍ର କୌଣସି ଗନ୍ଧ ଅଛି କି? ନା। ଏହି ଗନ୍ଧ ବା ପରିଷ୍କାର ଜଳର ଗନ୍ଧ ମଧ୍ୟରୁ କେଉଁଟା ବିରକ୍ତିକର? ହେଲା କି, ଏହି ଗନ୍ଧ ଭିତରୁ ଅପରିଷ୍କାର ଜଳର ଗନ୍ଧ ବହୁତ ବିରକ୍ତିକର। ପିଲାମାନେ, ଦେଖିଲ ଦୂଷିତ ଜଳର କେମିତି ଉପଚାର ହେଉଛି? ତୁମେମାନେ ମଧ୍ୟ ଏତେ ସବୁ ଉପାୟ ନ କରି ଘରେ ମଧ୍ୟ ତୁମେ ମଧ୍ୟ ଦୂଷିତ ଜଳ ପାଇଁ ଗୋଟିଏ ହାତ ତିଆରି ଫିଲ୍ଟର ଏହିପରି ତିଆରି କରିପାରିବ। ହେଲା କି? ତୁମେ ଯଦି ଏତେ ଜିନିଷ ନ ପାଇବ, ଗୋଟେ ପ୍ଲାଷ୍ଟିକ୍, ମୁଁ ଦେଖ କହିଦେଉଛି କେମିତି ତୁମେ ହାତ ତିଆରି ଫିଲ୍ଟର ତିଆରି କରିବ। ତୁମେ ଗୋଟିଏ ପ୍ଲାଷ୍ଟିକ୍ ଜାର୍ ନେଇଯିବ, ହେଲା କି? ପ୍ଲାଷ୍ଟିକ୍ ବୋତଲ ନେଇପାରିବ, ନହେଲେ ପ୍ଲାଷ୍ଟିକ୍ ଡବା ନେଇପାରିବ। ହେଲା କି? ପ୍ଲାଷ୍ଟିକ୍ ଡବାଟେ ନେଇ ହେବ, ନହେଲେ ପ୍ଲାଷ୍ଟିକ୍ ଜାର୍ ନେଲେ ବି ହେବ। ତା ଉପର ପ୍ଲାଷ୍ଟିକ୍ ଯଦି ଡବା ନେଲ, ତା ଉପରଟାକୁ କାଟିଦେବ। ହେଲା କି? କାଟିଦେଲା ପରେ କ'ଣ କରିବ? ଡବାଟା ନେଲ, ଡବାଟା ନେଲା ପରେ ଡବା ତଳକୁ ଛୁଞ୍ଚିରେ ବା ଏଥିରେ କଣା କରିଦେବ, ଅଳ୍ପ ଅଳ୍ପ କିଛି କଣା କରିଦେବ ଏବଂ ତା ଉପରେ ଗୋଟିଏ ସଫା ଧୋତିର, ଧଳା ଧୋତି, ବୁଝିଲା କି, ଧଳା ସୂତା, ହେଲା କି, ଧଳା ସୂତା ଧୋତି ପ୍ରଥମେ ଆଗେ ପକାଇବ। ହେଲା କି? ପ୍ରଥମେ ଆଗେ ପକାଇକି ରଖିବ। ତା ଉପରେ କ'ଣ କରିବ? ଯେମିତି ତୁମେ ଫନେଲରେ ଦେଇଛି, ହେଲା କି, କାଚ ଆଗେ ଯେମିତି କାଚ ଫନେଲରେ ଦେଇଛି, ସେମିତି ତୁମେ ଫନେଲ ନେବା ଦରକାର ନାହିଁ। ଆଗେ ଧଳା ଧୋତି ପକାଇଦେଲ। ତାପରେ କ'ଣ କରିବ? ଏଥିରେ ସରୁ ବାଲି ଆଗେ ପ୍ରଥମେ ଦେବ, ହେଲା କି, ତାପରେ ଛୋଟ ଗୁଡ଼ି ଦେବ, ତାପରେ ବଡ଼ ଗୁଡ଼ି ଦେବ, ହେଲା କି, ଏବଂ ମଧ୍ୟ ଅଙ୍ଗାର ମଧ୍ୟ ବ୍ୟବହାର କରିପାରିବ, ନହେଲେ ଏତିକି ମଧ୍ୟ ହେବ। ବାଲି ଆଗେ ସରୁ ବାଲି ଦେବ, ତାପରେ ଛୋଟ ଗୁଡ଼ି ଦେବ, ତାପରେ ବଡ଼ ଗୁଡ଼ି ଦେବ। ହେଲା କି? ଏବଂ ଯେକୌଣସି ଦୂଷିତ ଜଳ ହେଉ, ଏଥରକ ତୁମେ ଜଳ ଫିଲ୍ଟର ମାଧ୍ୟମରେ ଏଥରକ ଯଦି ତୁମେ ଜଳ ଦୂଷିତ ଜଳ ସଂଗ୍ରହ କରିବ ଏବଂ ସେଠି କ'ଣ କରିବ? ତାରି ଉପରେ ଢାଳିବ। ଦେଖିବ ତଳୁ କ'ଣ ଛାଣି ହେଇକିରି ପୁରା ବିଶୁଦ୍ଧ ଜଳ ତଳୁ ଯାଇକି ତଳେ ଗୋଟେ ପାତ୍ର ରଖିବ, ତଳେ ଦେଖିବ ଛାଣି ହେଇକି ପୁରା ବିଶୁଦ୍ଧ ଜଳ ଯାଇକି ତଳେ ପହଞ୍ଚିଥିବ। ଏହି ଉପାୟରେ ମଧ୍ୟ ଆମେ ଘରୋଇ ଫିଲ୍ଟର ତିଆରି କରିପାରିବା। ଏବଂ ଦୂଷିତ ଜଳର ଉପଚାର ବିଷୟରେ ଜାଣିଲେ। ଦୂଷିତ ଜଳରୁ ଆବର୍ଜନାକୁ ଅଲଗା କରିବା ପାଇଁ ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହାର ବିଭିନ୍ନ ଉପଚାର କରାଯାଇଥାଏ। ମନେରଖ, ଦୂଷିତ ଜଳରୁ ଆବର୍ଜନା ଅଲଗା କରିବା ପାଇଁ ଜୈବିକ ଉପାୟରେ, ଭୌତିକ ଉପାୟରେ ଓ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା ବିଭିନ୍ନ ଉପଚାର କରାଯାଇଥାଏ। ଆଉ କ'ଣ ନା, ଦୂଷିତ ଜଳରେ ଥିବା ବିଭିନ୍ନ ଅଦରକାରୀ ଓ କ୍ଷତିକାରକ ଉପାଦାନ ଗୁଡ଼ିକୁ ନିଷ୍କାସନ କରି ତାହାକୁ ବ୍ୟବହାର ଯୋଗ୍ୟ କରାଯାଏ। ଦୂଷିତ ଜଳର ଉପଚାର ଜାଣିଲେ। ଏହାପରେ ପଢ଼ିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର କର୍ତ୍ତବ୍ୟ। ନା ପିଲାମାନେ, ଆମ ପରିବେଶକୁ ଆମେ ପରିଷ୍କାର ରଖିବାନି ତ ଆଉ କିଏ କରିବ? ତେଣୁ ପରିବେଶକୁ ପରିଷ୍କାର ରଖିବା ବା ପରିଷ୍କାର ପରିଚ୍ଛନ୍ନ ରଖିବା ଆମର କର୍ତ୍ତବ୍ୟ। ପିଲାମାନେ, ସାଧାରଣତଃ ମନୁଷ୍ୟମାନଙ୍କ ଦ୍ୱାରା ହିଁ ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ। ମନେ ରଖ ପିଲାମାନେ, ସାଧାରଣତଃ ଏହି ମଣିଷ ଅଧିକ ଆବର୍ଜନା ସୃଷ୍ଟି କରିଥାଏ। କିନ୍ତୁ ଆମେ ଚେଷ୍ଟା କଲେ ଆମ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଆବର୍ଜନାର ପରିମାଣକୁ କମ୍ କରିପାରିବା। କେମିତି ନା, ନଳାରୁ ବାହାରୁଥିବା ଦୁର୍ଗନ୍ଧଯୁକ୍ତ ଅତ୍ୟନ୍ତ ବିରକ୍ତିକର। ଯେମିତି ଯଦି କଟକ ଭୁବନେଶ୍ୱର ନଳା ଯାଇଥିବ, ସେ ନଳାରେ ଯେଉଁ ଦୁର୍ଗନ୍ଧ ହେଉଥିବ ତାହା ବହୁତ ବିରକ୍ତିକର। ବର୍ଷା ଦିନେ ଖୋଲା ଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା ନଳାର ଆବର୍ଜନା ସବୁ ରାସ୍ତା ଉପରେ ଜମା ହୋଇଯାଏ। ହେଲା କି? ବର୍ଷା ଦିନେ ଖୋଲା ଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା ନଳାର ଆବର୍ଜନା ସବୁ ରାସ୍ତା ଉପରେ ଜମା ହୋଇଯାଏ। ତେଣୁ ରାସ୍ତାରେ ଚାଲିବା କଷ୍ଟକର ହୋଇଥାଏ। ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼େ, କାରଣ ମଶା, ମାଛି ଓ ଅନ୍ୟାନ୍ୟ ଜୀବାଣୁ ଏଠାରେ ବଂଶ ବିସ୍ତାର କରନ୍ତି। ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ତୁମେ ପୌର ପରିଷଦର କର୍ମକର୍ତ୍ତାକୁ ଖବର ଦେଇ ନଳା, ରାସ୍ତା ଓ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବାରେ ବ୍ୟବସ୍ଥା କରାଇବା ଉଚିତ। ଜାଣିଲ ପିଲାମାନେ? ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରି ଖୋଲା ଥିବା ନଳାଗୁଡ଼ିକୁ ଘୋଡ଼ଣୀ ହୋଇ ବନ୍ଦ କରିଦେବା ଆବଶ୍ୟକ। ଘୋଡ଼ଣୀ ଦେଇକି ବନ୍ଦ କରିଦେବା ଆବଶ୍ୟକ। ତୁମର ପଡ଼ୋଶୀମାନଙ୍କ ଭିତରୁ କାହାରି ଯଦି ନଳା ଭର୍ତ୍ତି ହୋଇଯାଇଥାଏ, ଦୁର୍ଗନ୍ଧ ବାହାରୁଥାଏ, ତେବେ ସେମାନଙ୍କୁ ସଚେତନ କରାଇବା ଉଚିତ। ନା, ସେମିତି କରନ୍ତୁନି, ନଳା ଗୁଡ଼ିକ ଜଲ୍ଦି ସଫା କରିଦିଅନ୍ତୁ, ହେଲା କି, କହିପାରିବେ, ବୁଝେଇପାରିବେ।
ତୁମେ ଜାଣିଛ କି ପିଲାମାନେ, କ'ଣ ନା ୟୁକାଲିପଟାସ୍ ଗଛ ନାଳ ନର୍ଦ୍ଦମା ପାଖରେ ଲଗାଇବା ଉଚିତ। ଯେଉଁଠି ତୁମର ବେଶୀ ପାଣି ଯାଉଛି, ନାଳ ନର୍ଦ୍ଦମା ରହୁଛି ଏବଂ ପନିପରିବା ଚୋପା ପଡ଼ୁଛି, ପଚୁଛି, ସେଠି ୟୁକାଲିପଟାସ୍ ଗଛ ଲଗାଇବା ଉଚିତ ନାଳ ନର୍ଦ୍ଦମା ପାଖରେ। କାରଣ ଏହା ସବୁଠାରୁ ଅଧିକ ପରିମାଣରେ ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରିପାରେ। ମନେ ରଖ, ୟୁକାଲିପଟାସ୍ ଗଛର ଗୋଟେ ଭଲ ଗୁଣ ହେଉଛି ଏହା ସବୁଠାରୁ ଅଧିକ ପରିମାଣରେ ଅପରିଷ୍କାର ଜଳକୁ ଅତି ଶୀଘ୍ର ଶୋଷଣ କରିପାରେ ଏବଂ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଜାଣିଲ ପିଲାମାନେ, ୟୁକାଲିପଟାସ୍ ଗଛ କ'ଣ କରେ? ଅତି ଶୀଘ୍ର ଅପରିଷ୍କାର ଜଳ ଶୋଷଣ କରେ ଏବଂ ଶୋଷଣ କରି ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଆମର ଯେଉଁଠି ନାଳ ନର୍ଦ୍ଦମା ବେଶୀ ଅଛି, ସେଠି ୟୁକାଲିପଟାସ୍ ଗଛ ଲଗାଇବା ଉଚିତ। ତାପରେ ଆସିଲା ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ। ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ କ'ଣ? ନଳାରେ ଅଦରକାରୀ ତୈଳ ପଦାର୍ଥ, ଆମେ କ'ଣ କଲେ ଆବର୍ଜନା ସଠିକ୍ ଉପାୟରେ ନିଷ୍କାସନ ହେବ? ନଳାରେ ଅଦରକାରୀ ତୈଳ ଜାତୀୟ ପଦାର୍ଥ ଯଥା ତେଲ, ଘିଅ ଇତ୍ୟାଦି ପକାଇବା ନାହିଁ। ପିଲାମାନେ ମନେ ରଖିବ ଏବଂ ତୁମ ଅଭିଭାବକମାନଙ୍କୁ କହିବ, ଗାର୍ଡ଼ିଆନମାନଙ୍କୁ, ନଳାରେ ଅଦରକାରୀ ତୈଳ ଜାତୀୟ ପଦାର୍ଥ ଯଥା ତେଲ, ଘିଅ ଇତ୍ୟାଦି ପକାଇବ ନାହିଁ। ଏହା ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ମନେ ରଖ, ଏହା ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ, ମାଟିର ଉପର ସ୍ତରରେ ଲାଗି ରହେ। ଆଉ କ'ଣ କରିବ? ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ପକାଇବ ନାହିଁ। ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ପକାଇବ ନାହିଁ। ଏହା ଅନେକ ଅଣୁଜୀବକୁ ମାରିଦିଏ। କ'ଣ କରେ? ଏହା ଅନେକ ଅଣୁଜୀବକୁ ମାରିଦିଏ, ଯେଉଁମାନେ ଜଳକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ତାପରେ କ'ଣ ନା ଘରେ ବ୍ୟବହାର କରୁଥିବା ପଲିଥିନ୍, ଛିଣ୍ଡା କନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦିକୁ ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବ ଏବଂ ନଳାରେ ପକାଇଲେ ନଳା ବନ୍ଦ ହୋଇଯିବ। ବୁଝିପାରିଲ ପିଲାମାନେ? ଘରେ ବ୍ୟବହାର କରୁଥିବା ପଲିଥିନ୍, ଛିଣ୍ଡା କନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦିକୁ ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବ, ଯାହାଫଳରେ ନଳା କ'ଣ, ନଳାରେ ପକାଇଲେ ଯଦି କ'ଣ ହେବ? ନଳା ବନ୍ଦ ହୋଇଯିବ। ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ ସବୁଜ, ମୁଁ କହିଥିଲି ଡଷ୍ଟବିନ୍ ଅଲଗା ଅଲଗା ବ୍ୟବହାର କରିପାରିବ। ଯେଉଁ ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ, ଯେଉଁ ଆବର୍ଜନା ଗୁଡ଼ିକ ସହଜରେ ମାଟିରେ ମିଶିଯିବ, ଯେମିତି ପନିପରିବା ଚୋପା, କାଗଜ ହେଲା କି, ତାକୁ କ'ଣ କରିବ ନା ସବୁଜ ରଙ୍ଗ ଆବର୍ଜନା କୁଣ୍ଡରେ ପକାଇବ। ଏବଂ ମାଟିରେ ମିଶୁନଥିବା ପଦାର୍ଥ ପାଇଁ, ଯେମିତି ପ୍ଲାଷ୍ଟିକ୍ ଏଗୁଡ଼ା ସବୁ, ଲୁହା, ତେଣୁ ଯେଉଁଟା ମାଟିରେ ନ ମିଶୁଥିବ ଯେଉଁ ପଦାର୍ଥ ପାଇଁ, ତାକୁ ଲାଲ ରଙ୍ଗର ଡଷ୍ଟବିନ୍ରେ ବ୍ୟବହାର କରିବ। ଦୁଇ ପ୍ରକାର ଡଷ୍ଟବିନ୍ ବ୍ୟବହାର କରିବ। ଗୋଟେ ସବୁଜ ରଙ୍ଗ, ଯେଉଁଟା ମାଟିରେ ଶୀଘ୍ର ମିଶିଯାଏ, ତାକୁ ସେଥିରେ ପକାଇବ। ପନିପରିବା ଚୋପା ହେଲା କି, ବଳି ପଡ଼ୁଥିବା ଭାତ, ତାପରେ ଆଉ ଯେଉଁ ରହିଲା ତୁମର କାଗଜ, ଚିରା କାଗଜ, ଏଗୁଡ଼ା ସବୁ ସେଇ ରଙ୍ଗରେ ପଡ଼ିବ। ଏବଂ ମାଟିରେ ଯେଉଁଟା ନ ମିଶିବ, ପଲିଥିନ୍, ବୁଝିହେଲା କି, ଏବଂ ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଜରି, ଏଗୁଡ଼ା ମାଟିରେ ମିଶିବ, ତେଣୁ ଆକୁ ଲାଲ ରଙ୍ଗର ଡଷ୍ଟବିନ୍ରେ ପକାଇବ। ତେଣୁ ଏହି ପ୍ରକାର ଦୁଇ ପ୍ରକାର ଡଷ୍ଟବିନ୍ ମଧ୍ୟ ଘରେ, ବିଦ୍ୟାଳୟ ବାହାରେ ବ୍ୟବହାର କରିପାରିବ ବା ବିଦ୍ୟାଳୟ ଭିତରେ ମଧ୍ୟ ବ୍ୟବହାର କରିପାରିବ। ପିଲାମାନେ, ଆଜି ଆମେ କେତେ କଥା ଜାଣିଲେ। ବର୍ତ୍ତମାନ ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତୁମେମାନେ ଏହାକୁ କରିବ, ଖାତାରେ କରି ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି, ଆଜି ପାଇଁ ଏତିକି। ଆଗ ପିରିୟଡ଼ରେ ଆମେ ପାଇଖାନାର ବ୍ୟବହାର ବିଷୟରେ ପଢ଼ିବା। ଧନ୍ୟବାଦ।